ଆମେମାନେ ସମସ୍ତେ ସକାଳୁ ଉଠିବା ପରେ ଦାନ୍ତ ଘଷନ୍ତି, ନିତ୍ୟକର୍ମ ସାରି ଜଳଖିଆ ଖାଆନ୍ତି। ଏଇଟା ସମସ୍ତଙ୍କର ସବୁଦିନିଆ କାର୍ଯ୍ୟ। ସକାଳ ଜଳଖିଆ ଖାଇଲେ, ତାପରେ ମଧ୍ୟାହ୍ନ ଭୋଜନ ଖାଇଲେ, ତାପରେ ଆମେ କ'ଣ କରୁଛନ୍ତି? ତାପରେ ଆମର ରାତ୍ରିର ଭୋଜନ, ଦିନର ପ୍ରଧାନ ଭୋଜନ ଯେଉଁଟା କହୁଛନ୍ତି, ଡିନର୍ କହୁଛନ୍ତି, ସେଇଟା କରୁଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଆପଣମାନଙ୍କର ବା ଆମ ସମସ୍ତଙ୍କ ପାଇଁ ନିଜ ଖାଇବାର ଗୋଟେ ସମୟ ଅଛି, ଯେଉଁ ସମୟରେ ଆମେ ଖାଇବା, ଯାହାକି ଆମ ଶରୀର ପାଇଁ ବା ଆମକୁ ନିରୋଗ ରଖିବା ପାଇଁ, ଆମକୁ ସୁସ୍ଥ ରଖିବା ପାଇଁ ତଥା ଆମର ପାଚନ କ୍ରିୟା ଠିକ୍ ହେବା ପାଇଁ, ଠିକ୍ ହିସାବରେ ହେବା ପାଇଁ ନା ସମ୍ପାଦନ, ମାନେ ପାଚନ କ୍ରିୟା ଠିକ୍ ହିସାବରେ ସମ୍ପାଦନ ହେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆମକୁ ଜାଣିବା ଦରକାର ଯେ ଆମମାନଙ୍କର ଖାଇବାର ସମୟ ବା ବେଷ୍ଟ ଟାଇମ୍ ଅଫ୍ ଇଟ୍ କ'ଣ ହେବା ଦରକାର, କେତେବେଳେ ହେବା ଦରକାର, କେତେବେଳେ ହେଲେ ଠିକ୍, ଏଇଟା ଆମକୁ ଜାଣିବା ନିହାତି ଜରୁରୀ ଅଛି। ତେଣୁ ଆମର ବ୍ରେକଫାଷ୍ଟ, ଯାହାକି ପ୍ରାତଃକାଳୀନ ଭୋଜନ ବୋଲି ଆମେ କହୁଛନ୍ତି, ସେଇଟା ବିଶେଷତଃ ଆମର 7ଟାରୁ 8ଟା ମଧ୍ୟରେ, ସକାଳ 7ଟାରୁ 8ଟା ମଧ୍ୟରେ ହେବା ଦରକାର। ଏଇଟା ହେଉଛି ଆଇଡ଼ିଆଲ୍ ଟାଇମ୍। ଯଦି କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ 7ଟା 8ଟା ଭିତରେ କରିପାରୁନାହାନ୍ତି, ଅତି କମ୍ରେ ଆପଣ 10ଟା ମଧ୍ୟରେ ହିଁ କରିବା ଦରକାର। ତାପରେ କଲେ ଲାଭ କିଛି ନାହିଁ। ଏବଂ ଆମର ଯେଉଁଟା ଲଞ୍ଚ କହୁଛନ୍ତି ବା ମଧ୍ୟାହ୍ନ ଭୋଜନ କହୁଛନ୍ତି, ସେଇଟା ମଧ୍ୟ ତା ଟାଇମିଂ ଆପଣଙ୍କର 12ଟା 30ରୁ 2ଟା ମଧ୍ୟରେ ହେବା ଦରକାର। ଏବଂ ବିଶେଷ କରିକିରି ଆପଣଙ୍କର ଏଇ ଯେଉଁ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଗ୍ୟାପ୍ଟା 4 ଘଣ୍ଟାର ଗ୍ୟାପ୍ ରହିବା ଦରକାର, ତାଠୁ ଅଧିକା ଗ୍ୟାପ୍ ରହିବା ଦରକାର ନାହିଁ। ଯଦି କୌଣସି କାର୍ଯ୍ୟ ବ୍ୟସ୍ତତା ଆପଣଙ୍କର ସେମିତି ଆପଣ ଲଞ୍ଚଟି କରିପାରୁନାହାନ୍ତି 12ଟା 30ରୁ 2ଟା ମଧ୍ୟରେ, ତାହେଲେ ଅତି କମ୍ରେ 4ଟା ଭିତରେ ଆପଣ କରିବେ। 4ଟା ପରେ ଆଉ ସେଇଟା ଲଞ୍ଚ ବୋଲି କୁହାଯିବ ନାହିଁ ବା ଯାହାକି ଦେହ ପାଇଁ ସୁସ୍ଥକର ନୁହେଁ। ସେମିତି ଆମେ ଆସିବା ଆମ ଡିନରଟା, ଯେଉଁଟା ଦିନର ପ୍ରଧାନ ଭୋଜନ ବା ରାତ୍ରିକାଳୀନ ଭୋଜନ ଆମେ ଯେଉଁଟା ବିଶେଷତଃ କହୁଛନ୍ତି, ସିଏ ମଧ୍ୟ ଆପଣଙ୍କର ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ହେବା ଦରକାର ଏବଂ ଅତି କମ୍ରେ 10ଟା ମଧ୍ୟରେ ହେବା ଦରକାର। ଆଉ ବିଶେଷ କରିକିରି ଆପଣଙ୍କ ରାତ୍ରିର ଭୋଜନ ଶୋଇବାର 3 ଘଣ୍ଟା ପୂର୍ବରୁ ହେଲେ ସବୁଠାରୁ ଭଲ ଏବଂ ଦେହ ପାଇଁ ସୁସ୍ଥକର।